ଦୀର୍ଘ ୫ ମାସ ପରେ ବାଲେଶ୍ୱରରେ ଖୋଲିଛି ହୋଟେଲ। ଅନଲକ୍ ୪ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ମିଳିଛି। ବାଲେଶ୍ୱର ସହରରେ ଥିବା କିଛି ହୋଟେଲରେ ଗ୍ରାହକଙ୍କୁ ବେଶ୍ ଖୁସିରେ ଖାଉଥିବାର ଦେଖିବାକୁ ମିଳିଛି। କେତେକ ହୋଟେଲରେ ପ୍ଲେଟ୍ ଉପରେ ସବୁଜ ଶାଳପତ୍ର ପକାଇ ଖାଇବାକୁ ଦିଆଯାଉଛି। ସାନିଟାଇଜର ରଖାଯିବା ସହ ସାମାଜିକ ଦୂରତା ନିୟମ ମାନି ବସିଛନ୍ତି ଗ୍ରାହକ। ତେବେ କରୋନା ଯୋଗୁଁ ଗ୍ରାହକ ଆସିବେ କି ନାହିଁ ଆଶା ଆଶଙ୍କାରେ ଥିଲେ ହୋଟେଲ ମାଲିକ। ହେଲେ ଆଶାଠୁ ଅଧିକ ଗ୍ରାହକ ଆସିଥିଲେ। ଏତେ ଦିନ ପରେ ହୋଟେଲ ଖୋଲିଥିବାରୁ ଗ୍ରାହକଙ୍କ ସହ ହୋଟେଲ କର୍ମଚାରୀ ବି ବେଶ୍ ଖୁସ୍।
ବିରିୟାନୀ ଖାଇଲେ। ୫ ମାସ ପରେ ଆମ ବାବାଙ୍କ ସହିତ ଆସିଲେ ହୋଟେଲ। ବହୁତ ଦିନ ପରେ, ଲକଡାଉନରେ ତ ଆସିଥିଲେନି। ଆସିକି ବିରିୟାନୀ ଖାଇଲେ, ଭଲ ଲାଗିଲା। ବହୁତ ଦିନ ପରେ ବିରିୟାନୀ ଖାଇଲେ।
ଆପଣ ବାପାଙ୍କୁ କହିଲେ, ବାପା ଆପଣଙ୍କୁ ଡାକିଲେ?
ବାପା ନେଇକି ଆଇଲେ।
ହଁ, I feel very good. କାହିଁକିନା ମୁଁ ଯେତେ ଥର ମେଡ଼ିକାଲ ଫେଡ଼ିକାଲ ସବୁ ଆସିଛି, ଆଉ ସବୁବେଳେ ଟିକେ ଭୋକ ଲାଗିଲେ ମୁଁ ଖାଇବି କେଉଁଠି ନା ପାର୍ସଲ ନେଇକି ଯାଅ ଖାଇବ, ଆଉ ବାହାରେ ତ ଖାଇତେ ସୁବିଧା ହୁଏନି ନା, ଆଉ ତେଣୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରେ ଖାଇତେ। ଯାହା ହଉ, ସରକାରଙ୍କର ଏଇ ଯେ ଷ୍ଟେପ୍ଟା ଭାରି ସ୍ୱାଗତ ଯୋଗ୍ୟ, ବହୁତ ଭଲ ହେଲା, ଖୋଲିଗଲା।
ତଥାପି ଇଚ୍ଛା ମୁତାବକ ଲୋକ ଯେତିକି ପ୍ରିପାରେସନ୍ ହେଇଥିଲା ଆମର ଲୋକମାନଙ୍କ ପାଇଁ, ସେମିତି ଲୋକ ଆସୁଛନ୍ତି। ଆଉ ଯାହାର ଏମର୍ଜେନ୍ସି ଏକା ରହୁଛନ୍ତି, ଖାଇକି ଯାଉଛନ୍ତି ସେମାନେ। ତ ଯେତିକି ଆମେ ଆପ୍ରୋକ୍ସିମେଟଲି କରିଥିଲେ, ସମସ୍ତେ ସେଇ ହିସାବରେ ଆସିକି ଖାଉଛନ୍ତି ଲୋକ।
କେତେ ଷ୍ଟାଫ୍ ଆପଣ ଇଏ କରୁଛନ୍ତି?
ଷ୍ଟାଫ୍ ଏବେ ଆମର 10-12 ଜଣ ଅଛନ୍ତି।
50% ନା 100%?
50% ଅଛନ୍ତି ଏବେ।